ଆଇପିଏଲ୍ 2024 ପୂର୍ବରୁ ଆରସିବି ନେଲା ବଡ଼ ନିଷ୍ପତ୍ତି, ଦୁଇ ଦିଗ୍ଗଜକୁ କଲା ଟିମ୍ରୁ ବାହାର। ଲଗାତାର 5 ବର୍ଷ ଧରି ଆରସିବି ସହିତ ରହିଥିବା ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଏବଂ ହେଡ୍ କୋଚ୍ ମାଇକ୍ ହେସନଙ୍କୁ ବାହାର କରିଦିଆଯାଇଛି। ଆରସିବି ବର୍ତ୍ତମାନ ଏହି ଦୁଇ ଜଣଙ୍କ ସହ ଆଗକୁ ନ ବଢ଼ିବାର ନିଷ୍ପତ୍ତି ନେଇଛି। ଆରସିବି ଆଇପିଏଲ୍ର 16ଟି ସିଜନରୁ ଥରେ ହେଲେ ଚାମ୍ପିୟନ ହୋଇପାରିନାହିଁ। ସଞ୍ଜୟ ବାଙ୍ଗର ଏବଂ ମାଇକ୍ ହେସନ ଗତ 5 ବର୍ଷରୁ ଆରସିବି ସହିତ ଯୋଡ଼ି ହୋଇଥିଲେ। ଏହାପରେ ମଧ୍ୟ ଟିମ୍ ଚାମ୍ପିୟନ ହୋଇପାରିନଥିଲା। ବର୍ତ୍ତମାନ ଆରସିବି ଜଲ୍ଦି ଏକ ନୂଆ କୋଚ୍ ଖୋଜିବାରେ ଲାଗିଛି। ଏହା ସହିତ ବୋଲିଂ କୋଚ୍ ଆଡମ ଗ୍ରିଫ୍କୁ ନେଇ ମଧ୍ୟ କିଛି ଠିକ୍ ନୁହେଁ କି ତାଙ୍କୁ ଆର ସିଜନରେ ଟିମ୍ରେ ରଖିବ ନା ନାହିଁ। ଆଇପିଏଲ୍ 2023ରେ ଆରସିବି ଟିମ୍ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିନଥିଲା। ଦଳ ଷଷ୍ଠ ସ୍ଥାନରେ ରହିଥିଲା। ବିରାଟ କୋହଲି, ଫାଫ ଡୁପ୍ଲେସି, ଗ୍ଲେନ୍ ମାକ୍ସୱେଲ୍ ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଆରସିବି ପାଇଁ ଭଲ ପ୍ରଦର୍ଶନ କରିପାରିନଥିଲେ। ବର୍ତ୍ତମାନ ଆରସିବି ଏକ ନୂଆ କୋଚ୍ ଖୋଜିବାରେ ଲାଗିଛି, ଯିଏକି ଆଇପିଏଲ୍ ଟ୍ରଫି ଜିତିବାରେ ସହାୟକ ହେବ। ଏହା ବ୍ୟତୀତ ଦଳ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଏବଂ ହେଡ୍ କୋଚ୍ ମାଇକ୍ ହେସନଙ୍କୁ ଦଳରୁ ବାହାର କରିବାର ନିଷ୍ପତ୍ତି ନେଇଛି।